ଆହା, ଆଉ କେମିତି ଲୋକ ହନ୍ତେ ଭୁବନେଶ୍ୱରବାସୀ ଦେଖିଛନ୍ତି। ତେଣୁ ମୋଦି ବାରମ୍ବାର ନାଚ କଲା ଭଳିଆ, ସମିତି ମେମ୍ବର ସରପଞ୍ଚ ଭଳିଆ ଆସୁଛନ୍ତି। ଯଦି କୁଟା କାମୁଡ଼ିକିରି ଓଡ଼ିଶାରେ ଅଧିକା ପଡ଼ିବେ, ସେ ଆଉ ନୁହନ୍ତି। ଏଗୁଡ଼ା କିଛି ନାହିଁ। ଏଗୁଡ଼ାକ ଆଉ ନରେନ୍ଦ୍ର ମୋଦି ପ୍ରତି ଲୋକଙ୍କର ବିଶ୍ୱାସ ନାହିଁ। ଲୋକ ଆଉ ଚାହୁଁନାହାନ୍ତି। ତାଙ୍କ ଉପରେ ପୁରା ଖପା ଭାରତର ଜନସାଧାରଣ। ସର୍ବଭାରତୀୟ ସ୍ତରରେ ଯେଉଁ ଭୋଟ ହେଇଗଲାଣି, ଆଜି ଯେଉଁ ପୁଲିଂ ହେଉଛି, ମେଜରିଟି ଆସୁଛି କଂଗ୍ରେସ ଫରରେ, ଓଡ଼ିଶାରେ ବିଜେଡ଼ି ଫରରେ। ଇଣ୍ଡିଆରେ 175ରୁ ଉର୍ଦ୍ଧ୍ୱ ଟିକେ ଅଲରେଡ଼ି ଯାହା ସର୍ଭେ ରିପୋର୍ଟ କହୁଛି, ଆପଣମାନଙ୍କ ସାମ୍ବାଦିକମାନଙ୍କ ସର୍ଭେ ରିପୋର୍ଟ, 175 ଇଣ୍ଡିଆ ମେଣ୍ଟ ଆସିସାରିଲାଣି। ଏବଂ ମିଛରେ ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ସରପଞ୍ଚ ସମିତି ମେମ୍ବର ହେଇଗଲେଣି ସେ।
ସେ ସାଂସଦ କହୁଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା, ସିଏମଙ୍କର ରୋଡ ଶୋରେ ଲୋକ ହଉନଥିଲେ।
ଆହା, ଆଉ କେମିତି ଲୋକ ହନ୍ତେ ଭୁବନେଶ୍ୱରବାସୀ ଦେଖିଛନ୍ତି। ସିଏମ୍ ରୋଡ଼ ଶୋରେ, ସିଏମ୍ ମିଟିଂରେ, ପାଣ୍ଡିଆନ ମିଟିଂରେ ଓଡ଼ିଶାବାସୀ ଜାଣି ସାରିଲେଣି କିଏ ସରକାର କରିବ।
ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ରୋଡ ଶୋ କରୁଛନ୍ତି ଫେର।
କରିବେ। ଆଉ 3 ଦିନ ରହିଲା, 25ରେ ଭୋଟ। ଆମେ ଏଇନା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯାଇଥିଲି ଏଇନା ଟାଙ୍ଗି ବ୍ଲକ, 11ଟା ମୁସଲମାନ ଗାଁ। ଆଏ ମୁଁ ଦେଖିଲି ସେଠି 90 ଭାଗ 95 ଭାଗ କଂଗ୍ରେସ, ବିଜେଡ଼ି ଆସିବ। କଂଗ୍ରେସ ଲୋକଗୁଡ଼ା ସେ ଥିଲେ। ମୁଁ ଯେତେବେଳେ ପିସି ଡିସି ସଭାପତି ଥିଲି, ମୁଁ ଯାଏ, ଦେଖା ହୁଏ। ମୁଁ ଯେତେବେଳେ ଯାଇ ପହଞ୍ଚିଲି ସେ ଗାଁ ମାନଙ୍କରେ, ଆଜି ମୋତେ ପାଛ ଟିକେ ନେଲେ। ବୋଲି କିରେ ନା ତମେ ବିଜେଡ଼ି ଗଲ, ଆଉ ଆମେ କେମିତି ରହିବୁ ଏଠି? ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖାଯାଉଛି। ମୁସଲମାନ ଭାଇମାନେ ଏ ଯେଉଁ ଆମର ଭୁବନେଶ୍ୱର ସଂସଦ 7ଟା ନିର୍ବାଚନ ମଣ୍ଡଳୀ, ଏଇନା ଖୋର୍ଦ୍ଧାରୁ ଆଇଲି, ବେଗୁନିଆରୁ ଆଇଲି, ଜଟଣୀରୁ ଆଇଲି, ଫେରେ ଉପରଳି ଯିବି ଆମର ଜୟଦେବ ବାଲିଅନ୍ତା ବାଲିପାଟଣା। ଗୋଟିଏ ସ୍ୱର ମୁସଲମାନ ଭାଇମାନଙ୍କର, ଖ୍ରୀଷ୍ଟିଆନ ଭାଇ ଖୋର୍ଦ୍ଧା ଜଟଣୀର, ଆମର ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଆଦିବାସୀ ହରିଜନ ଭାଇ ଭଉଣୀମାନେ, ବ୍ୟବସାୟୀ, ଖଟିକିଆ ଚାଷୀମାନେ, ସମସ୍ତେ ଗୋଟିଏ ସ୍ୱର, 25 ତାରିଖ ଦିନ ବିପୁଳ ସଂଖ୍ୟାରେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବୁ ଏବଂ ଖୋର୍ଦ୍ଧା ଜିଲ୍ଲାର 7ଟି ଯାକ ଏମ୍ଏଲ୍ଏ ବିଜେଡ଼ିର ଆସିବେ। ଆମେ ସମସ୍ତେ ସହଯୋଗ କରିବୁ। ଆଶା କରୁଛୁ 9 ତାରିଖ ଦିନ 6 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ ଏବଂ ଭାରତର ପ୍ରଧାନମନ୍ତ୍ରୀ ଭାବେ ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲେଣି। ତେଣୁ ମୋଦି ବାରମ୍ବାର ନାଚ କଲା ଭଳିଆ, ସମିତି ମେମ୍ବର ସରପଞ୍ଚ ଭଳିଆ ଆସୁଛନ୍ତି, ରହୁଛନ୍ତି ରାଜଭବନରେ, ସକାଳୁ ବୁଲୁଛନ୍ତି, ରୋଡ଼ ଶୋ କରୁଛନ୍ତି, ନାଟ କରୁଛନ୍ତି, ସଙ୍ଗୀତ କରୁଛନ୍ତି। ଯଦି କୁଟା କାମୁଡ଼ିକିରି ଓଡ଼ିଶାରେ ଅଧିକା ପଡ଼ିବେ, ସେ ଆଉ ନୁହନ୍ତି।
ଆଉ ଥରେ ଅପରାଜିତା କହୁଛନ୍ତି ବିଜେପି ବାଲା।
କେଜାଣି ମୁଁ କହିପାରିବିନି, କିନ୍ତୁ ମୋତେ ଆଗୁଆ ଜଣାପଡ଼ିଲାଣି ମୋ ସାନ ପୁଅ ମନ୍ମଥ ରାଉତରାୟ ଏକଦମ ଏକତରଫା ଭାବେ, ମୁଁ ସେମିତି କାଉଣ୍ଟ କରିପାରିନି, ଜିତିବା ସୁନିଶ୍ଚିତ।
ଏ ଯୋଉ।